1996 ମସିହାରୁ ଆମେ ନିରନ୍ତର ଭାବରେ କାମ କରିଆସୁଛୁ। ସେହି ସଂସ୍ଥାର ମୁଁ ବର୍ତ୍ତମାନ ସମ୍ପାଦକ ଅଛି। ଆମେ ସ୍ମୃତିରେ ଡମ୍ବରୁଧର ଏହି କାର୍ଯ୍ୟକ୍ରମଟି ଯେଉଁ ଅଛି, ଆମ ସଂସ୍ଥା ମଧ୍ୟ ସେଥିରେ ଜଡ଼ିତ ଅଛି। କାହିଁକି ଜଡ଼ିତ ଅଛି ନା, ଡମ୍ବରୁଧରଙ୍କର ଯେଉଁ ତିନୋଟି ତାଙ୍କ କବିତାରେ ବା କୃତିରେ ଆମେ ତିନୋଟି ଜିନିଷ ଦେଖୁ। ଗୋଟେ ହେଲା ପ୍ରକୃତି ଓ ପରିବେଶ ସଂରକ୍ଷଣ ଭିତ୍ତିକ କବିତା, ଆଉ ଗୋଟେ ମାନବବାଦୀ କବିତା, ଆଉ ଗୋଟେ ହେଲା ଶିଶୁ କବିତା। ଆମେ ଯେହେତୁ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଏବଂ ପରିବେଶ ସଂରକ୍ଷଣ ପାଇଁ କାମ କରୁଛୁ, ତେଣୁ ଡମ୍ବରୁଧରଙ୍କର ଯେଉଁ ପ୍ରକୃତି ଏବଂ ପରିବେଶ ସଂରକ୍ଷଣ ଭିତ୍ତିକ କବିତା ଗୁଡ଼ିକ ରହିଛି, ସେ କବିତା ଗୁଡ଼ିକୁ ଆମେ ତାଙ୍କର କବିତା ମାଧ୍ୟମରୁ ବାଛି ତାକୁ ଆମେ ଆଧାର କରି ଆମେ ଏକ ପୁସ୍ତକ ମଧ୍ୟ ପ୍ରକାଶ କରିଛୁ। ତା ପୁସ୍ତକର ନାମ ହେଉଛି ମଲାଗୁଣି, ଯେଉଁଥିରେ ଡମ୍ବରୁଧର ଚିନ୍ତା ଓ ଚେତନାରେ ପ୍ରକୃତି ଓ ପରିବେଶ, ତାକୁ ଆମେ ପ୍ରାଧାନ୍ୟ ଦେଇଛୁ। ସେହି ପୁସ୍ତକରେ ଡମ୍ବରୁଧରଙ୍କ କୃତିଙ୍କ ବ୍ୟତୀତ ଯେଉଁମାନେ ଡମ୍ବରୁଧରକୁ ଜାଣିଛନ୍ତି, ସେମାନେ ମଧ୍ୟ ଡମ୍ବରୁଧରଙ୍କ ଉପରେ କିଛି ଲେଖା ଦେଇଛନ୍ତି ଏବଂ ବନ୍ୟପ୍ରାଣୀ ଏବଂ ପରିବେଶ ସମ୍ପର୍କିତ ସଂରକ୍ଷଣର କିଛି ଲେଖାକୁ ମଧ୍ୟ ସେଥିରେ ସ୍ଥାନିତ କରାଯାଇଛି। ତେଣୁ ଆମ ସଂସ୍ଥା ଡମ୍ବରୁଙ୍କ ନାମରେ ମଧ୍ୟ ଏକ ତ୍ରୈମାସିକ ପତ୍ରିକା ଆମେ 1996 ମସିହାରେ ବାହାର କରି ଆସୁଛୁ ବନ୍ୟପ୍ରାଣୀ ସଂରକ୍ଷଣ ଉପରେ। ଏବଂ ଆମେ ଆଶା କରୁ ଯେ ତାଙ୍କ ପରିବାର, ଡମ୍ବରୁଧରଙ୍କ ପରିବାର ତ ତାଙ୍କର 5 ପୁତ୍ର 3 କନ୍ୟା ଥିଲେ, ତେଣୁ ଆମେ ଆଶା କରୁଛୁ ତାଙ୍କର ପରିବାର ତାଙ୍କ ସ୍ମୃତିରେ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ବଢ଼େଇ ନିଅନ୍ତୁ। କାହିଁକି ଡମ୍ବରୁଧର ସିନା ଆମ ଗଣରେ ନାହାନ୍ତି, ତାଙ୍କର କୃତି ଆଜି ଆପଣ ଯେକୌଣସି ବିଦ୍ୟାଳୟରେ ଯାଆନ୍ତୁ, ପୁରୁଣା ଶିକ୍ଷକମାନଙ୍କୁ ପଚାରିବେ, ସେ ଡମ୍ବରୁଧରଙ୍କର ମାନବବାଦୀ କବିତା ଉପରେ ନିଶ୍ଚିତ ଭାବରେ କହିବେ। ତେଣୁ ସେ ଯେଉଁ ମାନବବାଦୀ କବିତା ଥିଲେ ବା ଗଣକବି ବୋଲି ତାଙ୍କୁ ରବି ସିଂ କହିଛନ୍ତି, ପ୍ରକୃତି କବି ବୋଲି ତାଙ୍କୁ ଡକ୍ଟର ମାୟାଧର ମାନସିଂହ କହିଛନ୍ତି। ତେଣୁ ସେ ଲୋକଲୋଚନକୁ ବହୁଳ ଭାବରେ ଆସିପାରିନାହାନ୍ତି। ତାଙ୍କ ପରିବାର ତରଫରୁ ଏଇ ଯେଉଁ ଏକ ସାଧୁ ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି, ଆମେ ଆଶା କରୁ ଭବିଷ୍ୟତରେ ମଧ୍ୟ ତାଙ୍କର ଏହି ସାଧୁ ପ୍ରୟାସ ରହୁ। ଆଉ ଡମ୍ବରୁଧର ପରିଡ଼ାଙ୍କର ଯେତେ ଗୁଡ଼ିକ କବିତା ଅଛି, ସେ କବିତାକୁ ଆଣି ଏକ ଗ୍ରନ୍ଥାବଳୀ ଭାବରେ ମଧ୍ୟ ପ୍ରକାଶ କରନ୍ତୁ।
ଲେଟ୍ 1960 ମସିହା ଯାଏଁ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ଲେଖକ ଏବଂ ଆଦର୍ଶ ଶିକ୍ଷକ ହିସାବରେ ପୁରା ଓଡ଼ିଶାରେ ତାଙ୍କର ନାଁ ଥିଲା। ତାଙ୍କର ଜନ୍ମ ଗୋଳବାଇ ଗ୍ରାମରେ ଥିଲା, ଅବିଭକ୍ତ ପୁରୀ ଜିଲ୍ଲାରେ। ପିଲାଦିନରୁ ବହୁତ ବାଧାବିଘ୍ନ ସତ୍ତ୍ୱେ ସେ ପାଠ ପଢ଼ିଥିଲେ। ମୂଳରୁ ସେ ତାଙ୍କ ପିତାଙ୍କୁ ହରାଇ ବସିଥିଲେ। ତାପରେ ସେ ଓଳସିଂ ମହାବିଦ୍ୟାଳୟ ମାଇନର ବିଦ୍ୟାଳୟରୁ ME school pass କଲା ପରେ ଖୋର୍ଦ୍ଧା ହାଇସ୍କୁଲରୁ ପାସ୍ କରିଥିଲେ। ତାପରେ ତାଙ୍କର ଶିକ୍ଷକତା ପାଇଁ ବହୁତ ଗଭୀର ଇଚ୍ଛା ଥିଲା ଶିକ୍ଷକତା କରିବା ପାଇଁ, ଏବଂ ସେଇଥିପାଇଁ ସେ ଶିକ୍ଷକତା ବୃତ୍ତିକୁ ଆପଣେଇଥିଲେ। ଖୋର୍ଦ୍ଧା ସ୍କୁଲ ପଢ଼ିବା ଦିନଠୁ ସେ ଲେଖାଲେଖି କରନ୍ତି। ଆଉ ତାଙ୍କର ଲେଖା ଗୁଡ଼ିକ, ତାଙ୍କର ମେନ୍ ଅବଦାନ ଯେଉଁଟା ମୋ ହିସାବରେ ଓଡ଼ିଆ ସାହିତ୍ୟ ପାଇଁ ଏଇଆ, 1940 ମସିହାରୁ ସେତେବେଳେ ଟାଙ୍ଗି ହାଇସ୍କୁଲ ଜଏନ୍ କଲେ। 1950 ଏବଂ 52 ମସିହାରେ ତାଙ୍କର ଦୁଇଟି କବିତା ପୁସ୍ତକ ପ୍ରକାଶିତ ହେଇଥିଲା। ଗୋଟେ ହେଉଛି ତ୍ରିବେଣୀ ଆଉ ଗୋଟେ ପ୍ରଦୀପ। ଏଇ ତ୍ରିବେଣୀ ଓ ପ୍ରଦୀପରେ ଯେଉଁ ପ୍ରକାଶିତ କବିତା ଗୁଡ଼ିକ ସବୁ ସ୍କୁଲ ସେଇ ଟାଇମ୍ର ସ୍କୁଲର ପାଠ୍ୟକ୍ରମରେ ସୀମିତ ହେଇଥିଲା। ପରେ ପରେ ତାଙ୍କର ଦୁଇଟି ସିରିଜ୍ ପବ୍ଲିଶ ହେଇଥିଲା, ଯେଉଁଟା ହେଉଛି କବିତା ମଞ୍ଜରୀ ଆଉ ନବକଳିକା। କବିତା ମଞ୍ଜରୀରେ ଉଚ୍ଚ ଶ୍ରେଣୀରେ ପଢ଼ା ହେଉଥିଲା, ନବକଳିକା ତାଙ୍କର ସର୍ଟ ଷ୍ଟୋରିଜ୍ ଥିଲା ଏସେନ୍ସିଆଲି, ସେଇଟା ଛୋଟ ପିଲାଙ୍କ ପାଇଁ ସର୍ଟ ଷ୍ଟୋରିଜ୍ ଥିଲା। ସେଥିପାଇଁ ଡମ୍ବରୁଧରଙ୍କର ମୂଳରୁ କହିବାକୁ ଗଲେ ଅବଦାନ ଆଜ୍ ଏ ଶିଶୁ ସାହିତ୍ୟିକ is very ଏକ୍ଜାମ୍ପଲାରୀ। ତାପରେ ଡମ୍ବରୁଧର ପରିଡ଼ା ଖୋର୍ଦ୍ଧା ହାଇସ୍କୁଲରେ ଥିଲାବେଳେ ତାଙ୍କର ଟାଙ୍ଗି ହାଇସ୍କୁଲ ଜଏନ୍ କଲା ପରେ ତାଙ୍କର ସାହିତ୍ୟିକ କୃତି ଜାରି ରହିଲା। 1959 ମସିହାରେ ଅବସର ଶିକ୍ଷା ପ୍ରଧାନ ଶିକ୍ଷକ ହିସାବରେ ଅବସର ନେଇଥିଲେ। 1966 ମସିହାରେ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଥିଲା। ଶିକ୍ଷକତା ସରିଲା ପରେ ମଧ୍ୟ ସେ ଯେହେତୁ ତାଙ୍କର ଶିକ୍ଷାରେ ବହୁତ ଗଭୀର ଗବେଷଣା ଥିଲା ଏବଂ ଇଚ୍ଛା ଥିଲା, ତେଣୁ ସେ ଇଭିନ୍ ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କର ଇହଧାମ ତ୍ୟାଗ କରିବା ପୂର୍ବରୁ 1980 ମସିହା ପର୍ଯ୍ୟନ୍ତ ସେ ଶିକ୍ଷକତା କରୁଥିଲେ। କନ୍ଧ ନୟାଗଡ଼ ବୋଲି ଟାଙ୍ଗି ପାଖରେ ଗୋଟେ ଜାଗା ଅଛି, ସେଠି ରଘୁ ଦିବାକର ହାଇସ୍କୁଲରେ ସେ ପାଠ ପଢ଼ାଉଥିଲେ। ତେଣୁ ଆଜି ଆମେ ଡମ୍ବରୁଧର ପରିଡ଼ାଙ୍କ ପାଇଁ ଏଠି ଗୋଟେ ସ୍ମୃତିରେ ଗୋଟେ ସଭା ରଖିଛୁ। ଆଉ ଆମେ ଦେଖିବା ତାଙ୍କର, ଆମେ ଚେଷ୍ଟା କରୁଛୁ କି ତାଙ୍କର ପୁରୁଣା ଲେଖା ଗୁଡ଼ାକୁ ଆମେ ପୁଣି ଥରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।